ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଭିଡ଼ିଓଟାକୁ ଅଧିକ ଅଧିକ ସେୟାର କରିବାକୁ ପଡ଼ିବ। ଦେଖନ୍ତୁ, OSSSର ଫର୍ମ ବାହାରିଛି ଆମର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଭିଏଡବ୍ଲ୍ୟୁର, ତା ସହିତ ବାହାରିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ constable. ଆଉ ବର୍ତ୍ତମାନ 7 ତାରିଖରୁ, 7 ଜାନୁଆରୀରୁ ଆଜି 9 ଜାନୁଆରୀ 2026 ରାତି ହେଲାଣି, ଏପର୍ଯ୍ୟନ୍ତ ସାଇଟ୍ ଟୋଟାଲି ଖୋଲୁନି କି ଆପ୍ଲାଏ ବି କରିପାରୁନାହାନ୍ତି। ଆଉ 31 ତାରିଖ ତାର ଶେଷ ତାରିଖ। ତ ୱେବସାଇଟ୍ ପ୍ରୋବ୍ଲେମର ମେନ୍ କାରଣ ହେଉଛି ଡୋମେନ୍ ଆଉ ମେଣ୍ଟେନାନ୍ସ ହେଉନାହିଁ ୱେବସାଇଟ୍ର ବିଲକୁଲ ବି। ଆଉ 3-4 ମାସ ତଳେ ମୁଁ ଦେଖିଥିଲି OSSSC ପୋର୍ଟାଲର ଟେଣ୍ଡର ଆସିଥିଲା କେତେ କୋଟି ଟଙ୍କା ଗୋଟେ କେବଳ ୱେବସାଇଟ୍ କି ମେଣ୍ଟେନ୍ କରିବା ପାଇଁ। ତ ଆପଣଙ୍କ ପାଖରେ ଯଦି ଭଲ ଡେଭଲପର ପାଉନାହାନ୍ତି କି ଭଲ ମେଣ୍ଟେନ୍ କରିପାରୁନି, ତ ଆପଣମାନେ ଆମକୁ କୁହନ୍ତୁ। ଆମର ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଏହା ପାଇଁ କରିଦେବେ ବହୁତ କମ୍ ଚାର୍ଜେସରେ। ଆପଣଙ୍କ ପକେଟ୍ ବି ଗରମ ରହିବ, ତା ସହିତ ୱେବସାଇଟ୍ ବି ୱେଲ୍ ମେଣ୍ଟେନ୍ ହେଇଯିବ। ଦେଖନ୍ତୁ, ମୋର କହିବା କଥା, 10 ଦିନ ହେଲାଣି OSSSର ପୋଷ୍ଟ ବାହାରିଛି, ସେଥିରେ ବି ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି, ସେମ୍ ପ୍ରୋବ୍ଲେମ୍। ଆମର ସ୍କଲାରସିପ୍ 3 ମାସ ଲାଗିଗଲା ପିଲାମାନଙ୍କର, same problem, site problem, site problem, site problem. Even ବହୁତ ଜଣ କୃଷି ବିଦ୍ୟାନିଧି ଯୋଜନା ପକେଇ ପାରିଲେନି ୱେବସାଇଟ୍ ପ୍ରୋବ୍ଲେମ୍ ପାଇଁ। ତ ଆପଣ ସରକାର ହିସାବରେ ଫର୍ମ ବାହାର କରିଦେଉଛନ୍ତି, ବଟ୍ ପିଲାମାନେ ପକେଇ ପାରୁନାହାନ୍ତି, ବାରମ୍ବାର ଆସିକି ଘୁରୁଛନ୍ତି। ସେ କଥାକୁ ଧ୍ୟାନ ଦେବ କିଏ? ଦେଖନ୍ତୁ, ଏ ସିଷ୍ଟମଟା ପୂର୍ବରୁ ବି ଥିଲା, ପୂର୍ବ ସରକାର ବି ସେମିତି ହେଉଥିଲା, କିନ୍ତୁ ସେମାନେ ଟିକେ ଦିମାଗ ଲଗେଇଥିଲେ, ଗୋଟେ ପୋଷ୍ଟ ପରେ ଆଉ ଗୋଟେ ପୋଷ୍ଟ କାଢୁଥିଲେ, ଯେହେତୁ ଟିକେ ଟ୍ରାଫିକ୍ ଜାମ୍ କମ୍ ହେଉଥିଲା। ବଟ୍ ଆପଣମାନଙ୍କର ତ ଦିମାଗ ନାହିଁ, ଏକା ସାଙ୍ଗରେ ସବୁ କାଢ଼ି ଦେଉଛନ୍ତି ଆଉ କେହି ଓପନ୍ ବି କରିପାରୁନାହାନ୍ତି। ବର୍ତ୍ତମାନ ପିଲା କ'ଣ କରିବେ? ରାତି 2ଟା 3ଟା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ରାତିରେ ରାତିରେ ପକେଇବେ। ବଟ୍ ଯେଉଁମାନେ ନିଜେ ଆପ୍ଲାଏ କରିବା ଶିଖିନାହାନ୍ତି, ସେମାନେ କ'ଣ କରିବେ? ସେମାନଙ୍କର କିଛି ସଲ୍ୟୁସନ୍ ନାହିଁ। ତା ସହିତ ଏ ବର୍ଷ 500 ଟଙ୍କା ଲେଖା ଏକ୍ସଟ୍ରା ଚାର୍ଜେସ୍ ନେଇ ତ ସେଇ ହିସାବରେ ଆପଣଙ୍କୁ ସର୍ଭିସ୍ ବି ଦେବାକୁ ପଡ଼ିବ।